ଡିଜେ ଚଳିବ ନାହିଁ। ନରେନ୍ଦ୍ର ମୋଦି।
ଭାରତ ଗୋଟେ ଏଭଳିଆ ସମସ୍ୟାର ସମ୍ମୁଖୀନ କରୁଛି, ଯେତେବେଳେ ସାଧାରଣ ଲୋକମାନଙ୍କର ବଞ୍ଚିବାର ଆଉ କୌଣସି ଆଶା ନାହିଁ, ଯୁବକମାନଙ୍କର ଚାକିରିର କୌଣସି ଆଶା ନାହିଁ, ଗୃହିଣୀମାନଙ୍କର ନିତ ଯେଉଁ ବ୍ୟବହାର୍ଯ୍ୟ ଜିନିଷ ଯେଉଁ ଭଳିଆ ଅହେତୁକ ଦରଦାମ୍ ବୃଦ୍ଧି ହେଇଛି, ସେମାନେ ଆଉ ତାଙ୍କର ଘର ଚଳାଇବା ପାଇଁ ତାଙ୍କ ପାଖରେ ଆଉ କୌଣସି ଆଶା ନାହିଁ। ଏଇଭଳିଆ କ୍ଷେତ୍ରରେ ଆମେ ଭାରତୀୟ ଜାତୀୟ କଂଗ୍ରେସ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଭାରତବର୍ଷରେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲା କଂଗ୍ରେସ ଆଜି ଲୋକଙ୍କ ସମସ୍ୟାକୁ ନେଇକି ରାସ୍ତାକୁ ଓହ୍ଲେଇଛି। କାରଣ ଏହି ସମସ୍ୟାକୁ ଆପଣମାନେ କେବେ ହେଲେ ଦେଖିବେନି ଯେ ଆପଣଙ୍କର ଯେଉଁ ରାଜ୍ୟରେ ଯେଉଁ ସରକାର ଅଛି, ବିଜେଡ଼ି ସରକାର, ସେଇ ବିଷୟରେ ସେମାନେ କେବେ ତାର ଥରେ ବି ସ୍ୱର ଉତ୍ତୋଳନ କରିନାହାନ୍ତି। ରୋଜଗାର କ୍ଷେତ୍ରକୁ ଆପଣ ଦେଖନ୍ତୁ, ବିଗତ 8 ବର୍ଷରେ ପାଖାପାଖି ଆମର 20 କୋଟି ଲୋକ, ଆମର ଯୁବକମାନେ ଜବ୍ ପାଇଁ ସେମାନେ ଆପ୍ଲାଏ କରିଥିଲେ। ତା ଭିତରେ ମାତ୍ର 3 ଲକ୍ଷ ଲୋକଙ୍କୁ ଚାକିରି ମିଳିଛି। ମାନେ ପ୍ରତ୍ୟେକ ହଜାରରେ ମାତ୍ର 3ଟି ଲୋକଙ୍କୁ ଚାକିରି ମିଳିଛି। ଡିଜେଲ ଆଉ ପେଟ୍ରୋଲର ପ୍ରାଇସ୍ ସବୁଠୁ ଅଧିକା ଛୁଇଁଛି। ଡଲାରର ଆପଣ ଦେଖିଥିବେ, ଏବେ ଡଲାର 80 ଟଙ୍କା ହେଲାଣି, ଯେଉଁଟାକି ଆମ ସମୟରେ 70 ଟଙ୍କାରୁ କମ୍ ଥିଲା, 60 ଟଙ୍କାରୁ କମ୍ ଥିଲା, ଏବେ 80 ଟଙ୍କା ହେଲାଣି। ଏମିତି ସବୁ ଜିନିଷ ଦେଖିବାକୁ ଗଲେ ଆପଣଙ୍କର ଦେଖିବେ ଯେଉଁ ବାହାର ଆମର ମାନେ ଲୋକମାନେ ଆମକୁ ଦୈନନ୍ଦିନ ଯେଉଁ ତାଙ୍କର ସମସ୍ୟା ଅଛି, ସେ ସମସ୍ୟାକୁ ନେଇକି ଯଦି ଜାତୀୟ କଂଗ୍ରେସ ରାସ୍ତାକୁ ନ ଓହ୍ଲାଉଛି, ଆଉ କୌଣସି ଦଳ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆମେ ଆଜି ସେଇ ସାମାନ୍ୟ ଲୋକଙ୍କର ସମସ୍ୟାକୁ ନେଇକି ଆମେ ଆସିଛୁ। ଏଇ ଯେଉଁ ଆନ୍ଦୋଳନଟା ଅଛି, ଏଇଟା ଆମର ଆନ୍ଦୋଳନ ନୁହେଁ, ଏଇଟା ଲୋକଙ୍କର ଆନ୍ଦୋଳନ, ଲୋକଙ୍କର ଆୱାଜ। ତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଏଇ ଯେଉଁ ଆପଣ ଦେଖିବେ, ଆଜି ଯଦି ଆମର ଯେଉଁଭଳି ଆନ୍ଦୋଳନ ହେଇଛି, ଏଇଟା ଭାରତବର୍ଷ ସାରା ହେଉଛି। ଆଗାମୀ ଅଗଷ୍ଟ 9ରୁ 15 ତାରିଖ ପର୍ଯ୍ୟନ୍ତ ଆମର ତ୍ରିରଙ୍ଗା ଯାତ୍ରା ଅଛି। ସିଏ ବି ଭାରତର ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଏଇଟା ହେବ, ସବୁ ବ୍ଲକରେ ଏଇଟା ହେବ। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ତାଙ୍କର ସମସ୍ୟାକୁ ଆମେ ବୁଝେଇବୁ। ଆମେ ନିଶ୍ଚୟ ଆଶା କରୁଛୁ କି ଲୋକ ଆମ ସହିତ ଯୋଡ଼ି ହେବେ ଆଉ କଂଗ୍ରେସ ସେମାନଙ୍କର ଆୱାଜକୁ ନେଇକି ସର୍ବଦା ଅଛି ଓ ରହିବ।
Down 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 down. Narendra Modi ଡିଜେ ଚଳିବ ନାହିଁ। ନରେନ୍ଦ୍ର ମୋଦି।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।